ଚାଲିଛି।
ଆଚ୍ଛା ମ୍ୟାଡ଼ାମ୍, ସାବିତ୍ରୀ କରନ୍ତି?
ଓଡ଼ିଆ ଘର ବୋହୂ ମାନେ ସାବିତ୍ରୀ କରେ।
ସାବିତ୍ରୀ ପାଇଁ କଣ୍ଟେଣ୍ଟ?
ସାବିତ୍ରୀ ଅଲରେଡ଼ି ଥ୍ରୀ କଣ୍ଟେଣ୍ଟ ବନେଇ ସାରିଛି। ସେଇଟା ବି ପୁରା ଏବେ 5 ଲାକ୍ସ ଏମିତି ଚାଲିଛି ଏବେ ସେ ଭ୍ୟୁଜ୍। ଆଉ କିନ୍ତୁ ମୋତେ ଶାଢ଼ୀ ପିନ୍ଧି ଆସେନି ସିରିୟସଲି, କାରଣ
ସୋ ଆଗକୁ ସାବିତ୍ରୀ ବହୁତ ପାଖରେ, ବହୁତ ନିକଟରେ। ତ ଆପଣଙ୍କର ଯେଉଁ ସତ୍ୟବାନ ଥିବେ, କେମିତି ପାଇଲେ? ଆମେ ଜାଣିଛୁ ଆପଣଙ୍କର ଲଭ୍ ମ୍ୟାରେଜ୍। କିଏ କାହାକୁ ଆଗ ପ୍ରପୋଜ କରିଥିଲା?
ମାନେ ଏଇଟା ପ୍ରପୋଜ ମାନେ ଏମିତି ନାହିଁ, ବାସ୍ ଏମିତି ଯେମିତି ଆଜିକାଲି ଚାଲିଛି I love you, ଏମିତି ନାହିଁ। ଏଇଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଲାଇକ୍ ମୁଁ ତୁମକୁ ପସନ୍ଦ କରେ, ଏମିତି ଲାଇକ୍ ଥିଲା। ଲାଇକ୍ ମୁଁ ଯେହେତୁ ମୁଁ କଲେଜରେ ଭଲ ପାଠ ପଢ଼ୁଥିଲି, ତ ମୋର ଜଣେ ଦିଦି ଥିଲେ ରୁମମେଟ୍, ସେ ତାଙ୍କ ଭାଇ ଥିଲେ, ତ ଏମିତି ରିଲେଟିଭ୍ସରେ ହିଁ ହେଇଛି ସେଇଟା। ତ ସିଏ କହିଲେ କି ନାଇଁ, ପିଲାଟି ବହୁତ ଭଲ। ତ ଆଉ thank two ଗଡ଼୍ ଯେ ସେ ମୋ ଲାଇଫ୍ରେ ଆସିଛନ୍ତି ଆଉ ସେ ବହୁତ ଭଲ, କାରଣ ଆଜିକାଲି ଲାଇଫ୍ରେ ଏମିତି ଶାଶୁଘର ମିଳିବା ବହୁତ କଷ୍ଟ। କାରଣ ମୋ ଶାଶୁ, ମୋ ହଜବେଣ୍ଡ, ମୋ ଦିଅର, ଯା, ନଣନ୍ଦ ସମସ୍ତେ ସପୋର୍ଟ କରନ୍ତି। କାରଣ ମୋ ଭିଡ଼ିଓ ଦେଖି ସେମାନେ ସବୁବେଳେ କୁହନ୍ତି, ହଁ, ଏମିତି ହିଁ ବନାଅ, ତୁମେ ବହୁତ ଭଲ ବନାଉଛ। ମୋ ଶାଶୁ ବି ମୋ ସାଙ୍ଗରେ ବହୁତ ଭିଡ଼ିଓ ବନାନ୍ତି ବି, ତ ମୁଁ ବି ବନାଏ। ମାନେ ଏଇଟା ଏମିତି ଲାଗେ ଭାଇ, ଗାଁ ତ ସେଇଠୁ ଆମେ ଯାଇଛେ, ତ ସେମାନେ ଦେଖେ, ଓହୋ ମାମା, ମୁଁ ଏଠି ରହିପାରିନି, କାଦୁଅ ହେଇଛି। ଏବେ ମୋ ପୁଅ ବି ସେମିତି ରିଆକ୍ଟ କରୁଛି, କିନ୍ତୁ ମୁଁ ବହୁତ ଚିଡ଼ି ଯାଉଛି। ମୋ ପୁଅ ଯେହେତୁ ତେଲୁଗୁ ମିଡ଼ିୟମ୍, ମାନେ ସେଠି ତେଲୁଗୁରେ ପଢ଼ୁଛି, ତେଲୁଗୁ କହୁଛି। ମୁଁ ସବୁବେଳେ ତାକୁ ଜବରଦସ୍ତ କହୁଛି, ତୁ ଓଡ଼ିଆ କହ। ମାନେ କୁହନ୍ତିନି ଦିଲ ସେ ଆମେ ଓଡ଼ିଆ, ମୁଁ ତାକୁ ଓଡ଼ିଆ ବେଳେବେଳେ ତା ଆଗରେ ମୁଁ ଯୋଗନିଖିଆ ବି ଗାଳି କରିଦିଏ। କହିବେ ଦିନା କହିବ, ମାମା, ଏଇଟା କ'ଣ କହୁଛ? ମାନେ ସେ କହିପାରୁନି ଓଡ଼ିଆ। ତ ଏଇସବୁ ଜିନିଷ ମୁଁ ତାକୁ କୁହେ, ନାଇଁ, ତୁ ଓଡ଼ିଆ କହ, ଓଡ଼ିଆଟା ଶିଖିବା ନିହାତି ଦରକାର। ପାଠ ଯେତେ ପଢ଼ିଲେ କ'ଣ ହେବ, ଓଡ଼ିଆ ଲାଙ୍ଗୁଏଜ୍ ଶିଖିବୁ। କାରଣ ନାଇଁ ଭାଇ ମାନେ ତାଙ୍କ ସିଏ ବହୁତ ଗୋଟେ ସାଏ ପର୍ସନ୍, ମାନେ ବହୁତ ଲାଜ ତାଙ୍କୁ। ମୁଁ ତାଙ୍କୁ ଗୋଟେ ଦିନ ଭିଡ଼ିଓ କହିଲି, ଆସ ମୋ ସାଙ୍ଗରେ ବନେଇବ ନୂଆ ବର୍ଷ ଭିଡ଼ିଓଟେ, ଖାଲି ୱିଶ୍ କରିବ। ସେ ଭିଡ଼ିଓ ଦେଖିବେ, ସେ ଜଷ୍ଟ ହାପି ନ୍ୟୁ ଇୟର୍ ସାଙ୍ଗମାନେ, ବାସ୍ ଏତିକି। ମାନେ ଆଉ କି ତାଙ୍କ ପାଟିରୁ ଗୋଟେ ମାଛି କି ବାହାରିବନି ହେଲା।
ଆଚ୍ଛା, ଆମେ ଶୁଣିବାକୁ ଚାହିଁବୁ ଭାଇଙ୍କ ପାଇଁ ଗୋଟେ କଣ୍ଟେଣ୍ଟ।
ଭାଇ, ହଁ, ଭାଇଙ୍କ ପାଇଁ ମୁଁ କରେ ନା। ଭାଇ ଏମିତି ଗାଧେଇ ପାଧେଇ ଆସି ଗାମୁଛାଟା ଯଦି ପକେଇଦେବେ, କ'ଣ ମୋ ଗାମୁଛା ଫାମୁଛା ପକେଇ ଦେଉଛ ଏମିତି? ହଁ, ଖାଲି ମୋତେ ଆଗା ଦେଖିଛ, ତମେ କିଛି କରିବନି। ଆମ ଘରକୁ ପଳେଇବେ, ମୋତେ ଏଇଥିପାଇଁ ବାହାଘର କରିକି ଆଣିଥିଲ ଗାମୁଛା ଗୋଟେଇବା ପାଇଁ, କହିଥିଲ ଏଠିକି ନେବ ସେଠିକି ନେବ ବୁଲିବାକୁ। ତ ଏମିତି ମୁଁ ବି ତାଙ୍କୁ କହିଦିଏ। ନିହାତି ରହିବା ଦରକାର, କାରଣ ଗୋଟେ ଝିଅ ବାହା ହେଲା ପରେ ଶାଶୁ ଶ୍ୱଶୁରଙ୍କର ପରମିସନ୍, ଏସବୁ ଫ୍ରିଡ଼ମ୍ ଛାଡ଼ିବା ଇମ୍ପୋର୍ଟାଣ୍ଟ। ମୁଁ ଯେବେ ବାହା ହେଇକି ଆସିଥିଲି, ମୋର ଫାଷ୍ଟ ଦିନ ମୋ ଶାଶୁ କହିଲେ ଶାଢ଼ୀ ପିନ୍ଧି ଶିଖିନା, ମୋ ଦିଅର କହିଲେ ଶାଢ଼ୀ ପିନ୍ଧି, ଭାଉଜ କ'ଣ ଅଛି, ତୁମେ ସାଲୱାର ପିନ୍ଧିକି ବୁଲ, କିଛି ଟେନସନ୍ ନାହିଁ। ମୁଁ ସେବେଠୁ ସାଲୱାର ପିନ୍ଧୁଛି, ମୁଁ କେବେ ବି ଶାଢ଼ୀ ପିନ୍ଧେନି। ସାବିତ୍ରୀ ଆସିଲେ ମୋତେ ମୋ ଭାଉଜ ପିନ୍ଧେଇ ଦିଅନ୍ତି, ନହେଲେ ମୋ ନଣନ୍ଦ ପିନ୍ଧେଇ ଦିଅନ୍ତି। କେଉଁଠି ଫଙ୍କସନ୍ ଥିବ, ମୋତେ କେହି ବି ଏପର୍ଯ୍ୟନ୍ତ କହିନାହାନ୍ତି ଯେ କାହିଁକି ତୁ ଶାଢ଼ୀ ପିନ୍ଧୁନୁ। ସେତିକି ସପୋର୍ଟିଭ୍ ମିଳିଛି, ସେତିକି ମାନେ କୁହନ୍ତି। ଆହୁରି ମୋ ଶାଶୁ ଯେହେତୁ ବ୍ରହ୍ମପୁର କଲଚର୍, ମାନେ ବସି ସୁନା ଫୁନା ପିନ୍ଧିକିରି ସବୁ ଇଏ, ମୋ ଶାଶୁ ମୋ ଜାଣିବେ ଯଦି ମୁଁ ଆଜି ଗୋଟେ ଚେନ୍ ପକେଇକି ଆସିଛି, ମୋତେ କହିବେ, ତୁମେ ଯାଇଥିଲ କ'ଣ ପାଇଁ ଗୋଟେ ଚେନ୍ ହିଁ ପକେଇକି ଯାଇଥିଲ, ଏତେ ହାର ଫାର ରଖିଛ, କ'ଣ ପାଇଁ ପିନ୍ଧୁନା? ହେଲା, ମୋ ଶାଶୁ ସବୁବେଳେ ଚାହାନ୍ତି ଯେ ମୁଁ ସଜ ହେଇକି ରୁହେ, ଭଲସେ ରୁହେ, ଆଉ ବହୁତ ସପୋର୍ଟିଭ୍।
ଆଚ୍ଛା, ଶାଶୁ ତାହେଲେ ତମେ କହନ୍ତି?
ତ ମୁଁ ବି ବନେଇ, ମାନେ ଏଇଟା ଏମିତି ଲାଗେ ଭାଇ, ଗାଁ ତ ସେଇଠୁ ଆମେ ଯାଇଛେ, ତ ସେମାନେ ଦେଖେ, ଓହୋ ମାମା, ମୁଁ ଏଠି ରହିପାରିନି, କାଦୁଅ ହେଇଛି। ଏବେ ମୋ ପୁଅ ବି ସେମିତି ରିଆକ୍ଟ କରୁଛି, କିନ୍ତୁ ମୁଁ ବହୁତ ଚିଡ଼ି ଯାଉଛି। ମୋ ପୁଅ ଯେହେତୁ ତେଲୁଗୁ ମିଡ଼ିୟମ୍, ମାନେ ସେଠି ତେଲୁଗୁରେ ପଢ଼ୁଛି, ତେଲୁଗୁ କହୁଛି। ମୁଁ ସବୁବେଳେ ତାକୁ ଜବରଦସ୍ତ କହୁଛି, ତୁ ଓଡ଼ିଆ କହ। ମାନେ କୁହନ୍ତିନି ଦିଲ ସେ ଆମେ ଓଡ଼ିଆ, ମୁଁ ତାକୁ ଓଡ଼ିଆ ବେଳେବେଳେ ତା ଆଗରେ ମୁଁ ଯୋଗନିଖିଆ ବି ଗାଳି କରିଦିଏ। କହିବେ ଦିନା କହିବ, ମାମା, ଏଇଟା କ'ଣ କହୁଛ? ମାନେ ସେ କହିପାରୁନି ଓଡ଼ିଆ। ତ ଏଇସବୁ ଜିନିଷ ମୁଁ ତାକୁ କୁହେ, ନାଇଁ, ତୁ ଓଡ଼ିଆ କହ, ଓଡ଼ିଆଟା ଶିଖିବା ନିହାତି ଦରକାର। ପାଠ ଯେତେ ପଢ଼ିଲେ କ'ଣ ହେବ, ଓଡ଼ିଆ ଲାଙ୍ଗୁଏଜ୍ ଶିଖିବୁ। କାରଣ ଚାଲିଛି।
ଆଚ୍ଛା ମ୍ୟାଡ଼ାମ୍, ସାବିତ୍ରୀ କରନ୍ତି?
ଓଡ଼ିଆ ଘର ବୋହୂ ମାନେ ସାବିତ୍ରୀ କରେ।
ସାବିତ୍ରୀ ପାଇଁ କଣ୍ଟେଣ୍ଟ?
ସାବିତ୍ରୀ ଅଲରେଡ଼ି ଥ୍ରୀ କଣ୍ଟେଣ୍ଟ ବନେଇ ସାରିଛି। ସେଇଟା ବି ପୁରା ଏବେ 5 ଲାକ୍ସ ଏମିତି ଚାଲିଛି ଏବେ ସେ ଭ୍ୟୁଜ୍। ଆଉ କିନ୍ତୁ ମୋତେ ଶାଢ଼ୀ ପିନ୍ଧି ଆସେନି ସିରିୟସଲି, କାରଣ
ସୋ ଆଗକୁ ସାବିତ୍ରୀ ବହୁତ ପାଖରେ, ବହୁତ ନିକଟରେ। ତ ଆପଣଙ୍କର ଯେଉଁ ସତ୍ୟବାନ ଥିବେ, କେମିତି ପାଇଲେ? ଆମେ ଜାଣିଛୁ ଆପଣଙ୍କର ଲଭ୍ ମ୍ୟାରେଜ୍। କିଏ କାହାକୁ ଆଗ ପ୍ରପୋଜ କରିଥିଲା?
ମାନେ ଏଇଟା ପ୍ରପୋଜ ମାନେ ଏମିତି ନାହିଁ, ବାସ୍ ଏମିତି ଯେମିତି ଆଜିକାଲି ଚାଲିଛି I love you, ଏମିତି ନାହିଁ। ଏଇଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଲାଇକ୍ ମୁଁ ତୁମକୁ ପସନ୍ଦ କରେ, ଏମିତି ଲାଇକ୍ ଥିଲା। ଲାଇକ୍ ମୁଁ ଯେହେତୁ ମୁଁ କଲେଜରେ ଭଲ ପାଠ ପଢ଼ୁଥିଲି, ତ ମୋର ଜଣେ ଦିଦି ଥିଲେ ରୁମମେଟ୍, ସେ ତାଙ୍କ ଭାଇ ଥିଲେ, ତ ଏମିତି ରିଲେଟିଭ୍ସରେ ହିଁ ହେଇଛି ସେଇଟା। ତ ସିଏ କହିଲେ କି ନାଇଁ, ପିଲାଟି ବହୁତ ଭଲ। ତ ଆଉ thank two ଗଡ଼୍ ଯେ ସେ ମୋ ଲାଇଫ୍ରେ ଆସିଛନ୍ତି ଆଉ ସେ ବହୁତ ଭଲ, କାରଣ ଆଜିକାଲି ଲାଇଫ୍ରେ ଏମିତି ଶାଶୁଘର ମିଳିବା ବହୁତ କଷ୍ଟ। କାରଣ ମୋ ଶାଶୁ, ମୋ ହଜବେଣ୍ଡ, ମୋ ଦିଅର, ଯା, ନଣନ୍ଦ ସମସ୍ତେ ସପୋର୍ଟ କରନ୍ତି। କାରଣ ମୋ ଭିଡ଼ିଓ ଦେଖି ସେମାନେ ସବୁବେଳେ କୁହନ୍ତି, ହଁ, ଏମିତି ହିଁ ବନାଅ, ତୁମେ ବହୁତ ଭଲ ବନାଉଛ। ମୋ ଶାଶୁ ବି ମୋ ସାଙ୍ଗରେ ବହୁତ ଭିଡ଼ିଓ ବନାନ୍ତି ବି, ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ଗୋଟେ ଯଦି ଇନଫ୍ଲୁଏନ୍ସର କହିବେ, ଗୋଟେ ଇନଫ୍ଲୁଏନ୍ସର ହିସାବରେ କେମିତି କ'ଣ ମ୍ୟାନେଜ୍ କରନ୍ତି? ଆଣ୍ଡ ଆପଣ ଏଇଟା ବି କହିଲେ ଆପଣ ଜଣେ ୱାର୍କିଂ ଲେଡ଼ି, କ'ଣ କରନ୍ତି ପ୍ରିୟଙ୍କା ନାୟକ?
ମୁଁ ହେଉଛି ଆକ୍ଚୁଆଲି ମୁଁ ମାଷ୍ଟର ଇନ୍ ଫାର୍ମାସି କରିଛି। ମାଷ୍ଟର ଇନ୍ ଫାର୍ମାସି ପରେ ମୁଁ ଟିଚିଂ ଲାଇନ୍ ଯିବା ପାଇଁ ଇଚ୍ଛା କରିଥିଲି। ଯେହେତୁ ସେ ଟାଇମ୍ରେ ସାର୍ଟିଫିକେଟ୍ ଆସିଲାନି ଟାଇମ୍ରେ, ତ ମୁଁ ତାପରେ ସଫ୍ଟୱେର୍ ମାନେ US health care IT ସଫ୍ଟୱେର୍ରେ ମୁଁ ମେଡ଼ିକାଲ କୋଡ଼ିଂ ଏବେ ସୁପରଭାଇଜର୍ ଅଛି। ମୁଁ ଆସି 7-8 ଇୟର୍ସ ହେଲାଣି ଜବ୍ କରୁଛି।
ଆଚ୍ଛା, ପ୍ରିୟଙ୍କା ନାୟକର ନାଁ ପଛରେ ଗୋଟେ ସୁଗୃହିଣୀ ଆଣ୍ଡ ତା ପୂର୍ବରୁ ଗୋଟେ ଭଲ ଝିଅ ଆଣ୍ଡ ତାପରେ ଗୋଟେ ଇନଫ୍ଲୁଏନ୍ସର କିମ୍ବା ୟୁଟ୍ୟୁବର। କେତେ ଖୁସି ଦିଏ କି ଗୋଟେ ଝିଅ ଆଜିକା ଡେଟ୍ରେ ଏତେ ସବୁ ମ୍ୟାନେଜ୍ କରିବା କେତେ ଡିଫିକଲ୍ଟ ନା କେତେ ଇଜି?
ଡିଫିକଲ୍ଟ ତ ବହୁତ, କାରଣ ମୁଁ ବେଳେବେଳେ ଭାବେ ଯେ ନାଇଁ, ମୁଁ ଏତେ ବି ଟାୟାର୍ଡ଼ ହେଇଯାଏ, କାରଣ ମୁଁ ଅଫିସରେ ଯେହେତୁ ଗୋଟେ ପୋଜିସନ୍ରେ ଅଛି, ନର୍ମାଲ୍ ଏମ୍ପ୍ଲୟ ନାହିଁ, ଯେହେତୁ ମୋ ଅଣ୍ଡରରେ 78 ପିପୁଲ୍ ଅଛନ୍ତି, କାମ କରୁଛନ୍ତି, ଆଉ ଏଇଟା ଗୋଟେ ଆମେରିକା ବେସ୍ଡ କମ୍ପାନୀ। ତ ମୁଁ ମର୍ଣ୍ଣିଂରେ ଉଠେ, ମୋ ପୁଅ ବି ଏବେ ସ୍କୁଲ ଯାଉଛି, ତ ତାକୁ ଆମେ ରେଡ଼ି କରି, କାରଣ ହଜବେଣ୍ଡ ବି ବହୁତ ସପୋର୍ଟିଭ୍, ତ ମିଶିକିରି ରେଡ଼ି କରିକି ତାଙ୍କୁ ନେଇକି ଛାଡ଼ିବୁ। ତ ମୋ ମଦର ଇନ୍ ଲ ମାନେ ଶାଶୁ ଅଛନ୍ତି, ତାଙ୍କର ଡାୟାଲିସିସ୍ ପେସେଣ୍ଟ, ତ ତାଙ୍କର ବି କେୟାର ନେବାକୁ ପଡ଼େ। ତ ସିଏ ବି କିନ୍ତୁ ସିଏ ବହୁତ ସପୋର୍ଟିଭ୍, ସିଏ ବହୁତ ଷ୍ଟ୍ରଙ୍ଗ। ଆଉ ତ ତାଙ୍କୁ ଛାଡ଼ିକି ହସ୍ପିଟାଲରେ ରିହାନକୁ ମାନେ ପୁଅକୁ ଛାଡ଼ି ତାପରେ ମୁଁ ଅଫିସ୍ ଯାଏ, 9 ଓ କ୍ଲକ୍ 10 ଓ କ୍ଲକ୍କୁ ଯାଏ। ଯେହେତୁ ମୁଁ ହାଇବ୍ରିଡ଼ ମୋଡ଼୍ରେ କାମ କରେ, ଘରେ ଅଧା ଟାଇମ୍ ଲଗ୍ଇନ୍ କରେ, ପୁଣି ଅଫିସ୍ ଯାଏ 5-6 ଆୱାର୍ସ, ପୁଣି ଇଭିନିଂକୁ ଆସେ। ଏତେ ଟାୟାର୍ଡ଼ ହେଇଯାଏ, ବେଳେବେଳେ ଲାଗେ ଯେ ନାଇଁ, ମୁଁ ଭିଡ଼ିଓ କରିନି, ଛାଡ଼ିଦେବି। କିନ୍ତୁ ଲୋକମାନଙ୍କର ଯେଉଁ ଭଲ ପାଇବା ଯେ ମେସେଜ୍, ଦିଦି କାହିଁକି ଭିଡ଼ିଓ ଆସିନି, ଗୋଟେ 2 ଦିନ ହେଇଗଲାଣି, ଏଇ ଯେଉଁ ଭଲ ପାଇବା ପାଇଁ ମୁଁ ଭିଡ଼ିଓଟାକୁ ଟିକେ କଣ୍ଟିନ୍ୟୁ କରେ। ନାହିଁ, ଲୋକ ୱେଟ୍ କରୁଛନ୍ତି ଯେ ଆପଣ ଭିଡ଼ିଓ ବନାନ୍ତୁ, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି। ଜଣେ ତ ମୋତେ ୟୁଏସ୍ରୁ ଲେଖିଥିଲେ ଯେ ତାଙ୍କ ବାପା ମାଆଙ୍କ ଦେହ ଭଲ ନାହିଁ, ଆଉ ତାଙ୍କେ କ'ଣ ICU ନା କ'ଣ ଥିଲେ, ତ ତାଙ୍କେ ମୋ ଭିଡ଼ିଓ ଦେଖିକିରି ଯେଉଁ ଇଲେକ୍ଟ୍ରିକ୍ ବାଲା ଭିଡ଼ିଓ ଆଉ ଗୋଟେ ଶାଶୁ ବୋହୂ ଯେଉଁ ଆଜିକାଲି ଡିମାଣ୍ଡ ସ୍ମାର୍ଟ ୱେରେ ଡିମାଣ୍ଡ ମାଗୁଛନ୍ତି, ଆମର କିଛି ଦରକାର ନାହିଁ, ତୁମେ ଯାହା ଦେବ ତୁମ ଝିଅକୁ ହିଁ ଦେବ, ହେଲା। ସେଇ ଯେଉଁଟା ମୁଁ କରିଥିଲି, ତ ସେଇଟା ସେ ଦେଖିକି ଏତେ ହସିଥିଲେ, କହିଲେ ମା ତୁମ ଆଡ୍ରେସ୍ ଦିଅ, ଆମେ ଓଡ଼ିଶା ଗଲେ ତୁମକୁ ଦେଖା କରିବାକୁ ଯିବୁ। ମୁଁ କହିଲି ହଉ ଠିକ୍ ଅଛି, ଆସିଲେ ଆସିବେ ଆପଣ ଦେଖା କରିବାକୁ। ଆଉ ସେଠି ବି ହାଇଦ୍ରାବାଦରେ ବି ବହୁତ ଓଡ଼ିଆ ଅଛନ୍ତି, ଯେଉଁମାନେ ସେମାନେ ଆସନ୍ତି, ମାନେ ଦେଖା ହେଇଛନ୍ତି ଯେଉଁ ସବୁ ଫଙ୍କସନ୍ ହୁଏ ସେଠି, ତ ସେମାନେ ବି ବହୁତ ଭଲ ପାଆନ୍ତି ଯେ ଆପଣ ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି ଦେଖିଲେ। ଏବେ ତ ରିସେଣ୍ଟଲି ମୁଁ ଯେଉଁ ଯାଇଥିଲି ପୁରୀ, ତ ଜଣେ ପଣ୍ଡା ମାନେ ଇଏ ଆସି ନନା ଆସିକି ମୋତେ କହିଲେ ଯେ ମା କେତେ ଯୋଗନିଖିଆ କହୁଛୁ, ତୁ ଟିକେ ଭୋଗ ପ୍ରସାଦ ଖାଇଦେଲୁ। ମୋତେ ଏତେ ବଢ଼ିଆ ଲାଗିଲା, ଯାହା ହଉ, ମାନେ ମୋତେ ପଣ୍ଡାମାନଙ୍କୁ ଦେଖିଲେ ଲାଗିଲା ଯେ ହଁ, ଭଗବାନଙ୍କୁ ସେମାନେ ଛୁଉଁଛନ୍ତି, ତ ସେମାନେ ବହୁତ, ହଁ, ବହୁତ ଇଏ, ତ ମୋତେ ଲାଗେ ଯେ ସେମାନେ ଭଗବାନଙ୍କର ଇଏ ପୁରା। ତ ସେ ଯେତେବେଳେ କହିଲେ ମୋତେ ସେଦିନ ଲାଗିଲା ନାଇଁ, କିଛି ତ ମୁଁ କରୁଛି ଲାଇଫ୍ରେ, ତ ଲୋକ ହସୁଛନ୍ତି, ତ ଚାଲିଛି ଲାଇଫ୍ ଏଇଥିପାଇଁ ଆଉ।
ତ ମାନେ ଏଇଟା ପଚାରିବାକୁ ଚାହିଁବି, ଗୋଟେ ଭିଡ଼ିଓ ଆପଣଙ୍କର ଗୋଟେ ସେ ଯେଉଁ କହିଲି କି ବେଷ୍ଟ ଫ୍ରେଣ୍ଡ ବାଲା ଭିଡ଼ିଓ ଥିଲା, ସେମିତି ଆଉ ଗୋଟେ ବି ଭିଡ଼ିଓ ଥିଲା ଯେଉଁଟା ଆପଣ କରିଥିଲେ ସ୍ୱାମୀ ଚଢ଼ି, ସୋ ସେଇ ବାଲା କଣ୍ଟେଣ୍ଟ କାହିଁ ମନକୁ ଆସିଲା?
ଦେଖନ୍ତୁ, ଓଡ଼ିଆ ଘରେ ଅଛି, ଆମେ ସିନା ଆମେ ବାହାରେ ରହୁଛେ, ଆମର ଆମେ ପଇସା ଇନକମ୍ କରୁଛେ, ମେଡ଼୍ ରଖିଦେଉଛେ କି କିଛି ବି ମାନେ ଲୋକଙ୍କୁ ଆମେ କାମ କରିବାକୁ ପଡ଼ୁନି। ଦେନ୍ ମୁଁ ବି ଏବେ ୱାର୍କିଂ ଲେଡ଼ି, ମୋ ହଜବେଣ୍ଡ ବି ୱାର୍କିଂ, ସିଏ ବି ୱାର୍କ କରୁଛନ୍ତି, ତ ଆମେ ଚାହିଁଲେ ଆମର ଲୋକ ରଖିଦେଉଛୁ ଯେ ହଁ ଚାଲ କାମ କରିବା। କିନ୍ତୁ ଗାଁରେ ମୁଁ ତ ଛୋଟବେଳୁ ଗାଁରୁ ବଢ଼ି ଆସିଛି ଆଉ ମୋତେ ଗାଁ ବହୁତ ପସନ୍ଦ, ତ ମୁଁ ସେଇଠି ଦେଖିଛି, କହିବେ ବୋପା ପୁଅ ତ ଖାଲି ଚଢ଼ି ଫଡ଼ି ପକେଇଦେବେ, ଗାମୁଛା ପକେଇଦେବେ, ମୁଁ ଦିନ ସାରା କାମ କରିକି ମରିଯିବି, ମରିଗଲେଣି, ମୁଁ କୁଆଡ଼େ ଆମ ବାପ ଘରକୁ ପଳେଇବି, ତମ ବୋପା ପୁଅ ଏଇଠି ବଇଥିବ ଆଗା। ସେଇଟା ତ ମୁଁ ଭାବେ ଯେତେବେଳେ, ତ ମୁଁ ବି ମୋ ବୋଉକୁ ଦେଖିଛି, ସିଏ ବି, ମୋ ବୋଉ ଜଣେ ହାଇସ୍କୁଲ ଟିଚର୍, ବାବା ଜଣେ ଏକ୍ସ ଆର୍ମି ରିଟାୟାରମେଣ୍ଟ। ତ ସେମାନେ ବୋଉ ଯେତେବେଳେ କାମ ସ୍କୁଲ ଆମକୁ ପାଠ ପଢ଼ାଇବା ସହିତ ସିଏ ବି ସ୍କୁଲ ମ୍ୟାନେଜ୍ କରେ। ଆଉ ତ ସେଇ ସବୁ ଜିନିଷ ଦେଖିକିରି ବେଳେବେଳେ କେଉଁଠି ନା କେଉଁଠି ଚିଡ଼ିଯାଏ, ଏ ଗାମୁଛା ଫାମୁଛା ପକେଇ ଦେଉଛ ଏମିତି, କେତେ ମୁଁ କାମ କରିବି, କ'ଣ ଏମିତି ଅଜରା ଛୁଆ ଗୁଡ଼ା ହେଉଛ ତମେ। ତ ମୁଁ ଏଇସବୁ ଜିନିଷ ମୋ ଆଈ ମାଉସୀ ଏମାନଙ୍କଠୁ କଣ୍ଟେଣ୍ଟ ଟିକେ ଟିକେ ଭାବେ, ସେମାନେ କେମିତି କଥା ହେଉଛନ୍ତି ଗାଁକୁ ଗଲେ। ଏବେ ରିସେଣ୍ଟଲି ମୁଁ ଗାଁକୁ ଯାଇଥିଲି ଗୋଟେ ଚାଳ ଘରେ, ତ ଲୋକ କ'ଣ କୁହନ୍ତି, ମାନେ ଦେଖିଥିବେ ଗାଁରେ।
କିଛି ଲୋକ ମାନେ ବାହାରୁ ଆସିଥିବେ, ତାଙ୍କ ପିଲା ଗୁଡ଼ାକ ଏମିତି ଚାଲିଲା ବେଳକୁ ତାଙ୍କୁ କଷ୍ଟ ଲାଗୁଥିବ। ତ ମୁଁ ବି ବନେଇ, ମାନେ ଏଇଟା ଏମିତି ଲାଗେ, ଭାଇ ଗାଁ ତ ସେଇଠୁ ଆମେ ଯାଇଛେ। ତ ସେମାନେ ଦେଖିବେ, ଓହୋ ମାମା, ମୁଁ ଏଠି ରହିପାରିନି, କାଦୁଅ ହେଇଛି। ଏବେ ମୋ ପୁଅ ବି ସେମିତି ରିଆକ୍ଟ କରୁଛି, କିନ୍ତୁ ମୁଁ ବହୁତ ଚିଡ଼ି ଯାଉଛି। ମୋ ପୁଅ ଯେହେତୁ ତେଲୁଗୁ ମିଡ଼ିୟମ୍, ମାନେ ସେଠି ତେଲୁଗୁରେ ପଢ଼ୁଛି, ତେଲୁଗୁ କହୁଛି। ମୁଁ ସବୁବେଳେ ତାକୁ ଜବରଦସ୍ତ କହୁଛି, ତୁ ଓଡ଼ିଆ କହ। ମାନେ କୁହନ୍ତିନି ଦିଲ ସେ ଆମେ ଓଡ଼ିଆ, ମୁଁ ତାକୁ ଓଡ଼ିଆ ବେଳେବେଳେ ତା ଆଗରେ ମୁଁ ଯୋଗନିଖିଆ ବି ଗାଳି କରିଦିଏ। କହିବେ ଦିନା କହିବ, ମାମା ଏଇଟା କ'ଣ କହୁଛ? ମାନେ ସେ କହିପାରୁନି ଓଡ଼ିଆ। ତ ଏଇସବୁ ଜିନିଷ ମୁଁ ତାକୁ କୁହେ, ନାଇଁ, ତୁ ଓଡ଼ିଆ କହ, ଓଡ଼ିଆଟା ଶିଖିବା ନିହାତି ଦରକାର। ପାଠ ଯେତେ ପଢ଼ିଲେ କ'ଣ ହେବ, ଓଡ଼ିଆ ଲାଙ୍ଗୁଏଜ୍ ଶିଖିବ। କାରଣ ଯେଉଁ ଏବେ ଜେଜେମା ହେଇକା ଅଛନ୍ତି, ସେମାନେ ତ ବୁଝିପାରିବେନି ନା ଇଂଲିଶ। ତ ସେମିତି କିଛି ଅଛନ୍ତି ଗାଁରେ ଯେ ଆସିବେ, କହିବେ, ଓ ବୋଉ, ମୁଁ ଏ କାଦୁଅରେ ମାଡ଼ି ପାରିବିନି, ମୁଁ ଏ ମାଟି ଘରେ ରହିପାରିବିନି, ଏସି ଅଛି। ତ ଏଇସବୁ ଜିନିଷ ମାନେ ମୁଁ ଭାବିକି ଲୋକଙ୍କୁ ଦେଖିକିରି ମୁଁ ଜାଣିଛି, ଛୋଟବେଳେ ଏଇସବୁ ଜିନିଷ ସରାଉଣ୍ଡିଂ ଦେଖିଛି, ତ ମୁଁ ବନାଏ ସେମିତି ଆଉ।
ତ ମାନେ ଏଇଟା ପଚାରିବାକୁ ଚାହିଁବି, ଯେତେବେଳେ ମାନେ ଭାଇ କେତେବେଳେ ହସ୍ତକ୍ଷେପ କରନ୍ତି ଆପଣଙ୍କର ଭିଡ଼ିଓରେ, ଆପଣଙ୍କର କଥାବାର୍ତ୍ତାରେ, ଆପଣଙ୍କର କଣ୍ଟେଣ୍ଟରେ?
ନାଇଁ, ଭାଇ ମାନେ ତାଙ୍କ ସିଏ ବହୁତ ଗୋଟେ ସାଏ ପର୍ସନ୍, ମାନେ ବହୁତ ଲାଜ ତାଙ୍କୁ। ମୁଁ ତାଙ୍କୁ ଗୋଟେ ଦିନ ଭିଡ଼ିଓ କହିଲି, ଆସ ମୋ ସାଙ୍ଗରେ ବନେଇବ ନୂଆ ବର୍ଷ ଭିଡ଼ିଓଟେ, ଖାଲି ୱିଶ୍ କରିବ। ସେ ଭିଡ଼ିଓ ଦେଖିବେ, ସେ ଜଷ୍ଟ ହାପି ନ୍ୟୁ ଇୟର୍ ସାଙ୍ଗମାନେ, ବାସ୍ ଏତିକି। ମାନେ ଆଉ କି ତାଙ୍କ ପାଟିରୁ ଗୋଟେ ମାଛି କି ମ ବାହାରିବନି ହେଲା।
ଆଚ୍ଛା, ଆମେ ଶୁଣିବାକୁ ଚାହିଁବୁ ଭାଇଙ୍କ ପାଇଁ ଗୋଟେ କଣ୍ଟେଣ୍ଟ।
ଭାଇ, ହଁ, ଭାଇଙ୍କ ପାଇଁ ମୁଁ କରେ ନା। ଭାଇ ଏମିତି ଗାଧେଇ ପାଧେଇ ଆସି ଗାମୁଛାଟା ଯଦି ପକେଇଦେବେ, କ'ଣ ମୋ ଗାମୁଛା ଫାମୁଛା ପକେଇ ଦେଉଛ ଏମିତି? ହଁ, ଖାଲି ମୋତେ ଆଗା ଦେଖିଛ, ତମେ କିଛି କରିବନି। ଆମ ଘରକୁ ପଳେଇବେ, ମୋତେ ଏଇଥିପାଇଁ ବାହାଘର କରିକି ଆଣିଥିଲ ଗାମୁଛା ଗୋଟେଇବା ପାଇଁ, କହିଥିଲ ଏଠିକି ନେବ ସେଠିକି ନେବ ବୁଲିବାକୁ। ତ ଏମିତି ମୁଁ ବି ତାଙ୍କୁ କହିଦିଏ। ତ ସିଏ ବହୁତ ଲାଜ, କହିବେ ତମେ ବନାଅ, ସବୁ ଜିନିଷ ଆଣିକି ଦେଇଦେବେ, କିନ୍ତୁ ତାଙ୍କୁ ବହୁତ ଲାଜ ଲାଗେ, ସେ କେବେ ଭିଡ଼ିଓ କରନି। ଆଉ କହିବେ, ଏବେ ଧର ଯେମିତି ଯୁଦ୍ଧ ଟାଇମ୍ ଥିଲା, କିଛି ବି ଲାଇକ୍ ଏବେ ସାବିତ୍ରୀ ଆସୁଛି, କହିବେ କ'ଣ କଣ୍ଟେଣ୍ଟ ବନଉଛ, ଏମିତି ବନଉନା, ସେମିତି କହୁନା। ଆମ ଭିଡ଼ିଓ ବସି ଦେଖିବେ, ବହୁତ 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 ଆପ୍ରିସିଏସନ୍ କରନ୍ତି। ସେଇଟା ମାନେ କହୁଛି, ମୋ ବାପା ବୋଉ ତ ମୋତେ ବହୁତ ଛୋଟବେଳୁ ସପୋର୍ଟ କରିକି ଆସିଛନ୍ତି, ଆମକୁ ପାଠ ପଢ଼େଇଛନ୍ତି। ତିନି ଜଣ, ଆମେ ତିନି ଭାଇ ଭଉଣୀ। ମୋ ଭାଇ ଜଣେ ଓଏଏସ୍, ଆଉ ଜଣେ ବିଜନେସ୍ କରୁଛନ୍ତି, ଆଉ ମୁଁ ଏମ୍ ଫାର୍ମ କରି ମୁଁ ବି ମାନେ ପ୍ରାଇଭେଟ୍ କମ୍ପାନୀ ଜବ୍ କରୁଛି। ତ ବାପା ବୋଉ କୁହନ୍ତି, ବାପା ବୋଉ ଭଲ ହେଲେ ଶାଶୁ ଶ୍ୱଶୁର ବି ଭଲ ମିଳିବା କଥା। ତ ମୋ ଶ୍ୱଶୁର ନାହାନ୍ତି, କିନ୍ତୁ ଶାଶୁ ବହୁତ ଭଲ। ଯେମିତି କାରଣ ତାଙ୍କ ବିନା ସପୋର୍ଟରେ ତ କିଛି ହେଇନଥାନ୍ତା ନା। କାହିଁକି ଭିଡ଼ିଓ କରୁଛୁ କିଏ ବି କେତେବେଳେ କହିପାରନ୍ତି, କିନ୍ତୁ ସେ କେବେ ବି କରନ୍ତି। ଆହୁରି ମୋ ସାଙ୍ଗରେ ବନାନ୍ତି। ମୁଁ ତ ଏବେ ଆଇପିଏଲ୍ର ସଡ଼ନଲି କ୍ୟାମେରା ଅନ୍ କଲି, କହିଲି ମମି ଆଜି କେଉଁ ଟିମ୍ ଜିତିବ? ମୁଁ ତାଙ୍କୁ କହୁଛି, ପଚାରୁଛି ସିଏସ୍କେ ଆଉ ଆରସିବି ଜିତିବ କି ନାହିଁ। ତାଙ୍କେ ଜାଣିଛନ୍ତି ତ ଗୋଟେ ଇଣ୍ଡିଆ ହିଁ ଜିତିବ, ଇଣ୍ଡିଆ ହିଁ ଜିତିବ। ମୁଁ ପୁରା ସକ୍। ତ ଭାବିଲି ପୋଷ୍ଟ କରିବି କି ନାହିଁ, କାଳେ କିଏ ହଁ, ତ କ'ଣ ତ ମୁଁ କହିଲି ମମି ଏମିତି ଏମିତି ସବୁ ଅଛନ୍ତି, ଆଇପିଏଲ୍ ଚାଲିଛି।
କଣ୍ଟେଣ୍ଟ ବନେଇଯାଇଥିବ।
ହଁ କି, ତମେ ମୋତେ କହିଲନି? ହଁ, ନିହାତି ରହିବା ଦରକାର, କାରଣ ଗୋଟେ ଝିଅ ବାହା ହେଲା ପରେ ଶାଶୁ ଶ୍ୱଶୁରଙ୍କର ପରମିସନ୍, ଏସବୁ ଫ୍ରିଡ଼ମ୍ ଛାଡ଼ିବା ଇମ୍ପୋର୍ଟାଣ୍ଟ। ମୁଁ ଯେବେ ବାହା ହେଇକି ଆସିଥିଲି, ମୋର ଫାଷ୍ଟ ଦିନ ମୋ ଶାଶୁ କହିଲେ ଶାଢ଼ୀ ପିନ୍ଧି ଶିଖିନା। ମୋ ଦିଅର କହିଲେ ଶାଢ଼ୀ ପିନ୍ଧି, ଭାଉଜ କ'ଣ ଅଛି, ତୁମେ ସାଲୱାର ପିନ୍ଧିକି ବୁଲ, କିଛି ଟେନସନ୍ ନାହିଁ। ମୁଁ ସେବେଠୁ ସାଲୱାର ପିନ୍ଧୁଛି, ମୁଁ କେବେ ବି ଶାଢ଼ୀ ପିନ୍ଧେନି। ସାବିତ୍ରୀ ଆସିଲେ ମୋତେ ମୋ ଭାଉଜ ପିନ୍ଧେଇ ଦିଅନ୍ତି, ନହେଲେ ମୋ ନଣନ୍ଦ ପିନ୍ଧେଇ ଦିଅନ୍ତି। କେଉଁଠି ଫଙ୍କସନ୍ ଥିବ, ମୋତେ କେହି ବି ଏପର୍ଯ୍ୟନ୍ତ କହିନାହାନ୍ତି ଯେ କାହିଁକି ତୁ ଶାଢ଼ୀ ପିନ୍ଧୁନୁ। ସେତିକି ସପୋର୍ଟିଭ୍ ମିଳିଛି, ସେତିକି ମାନେ କୁହନ୍ତି। ଆହୁରି ମୋ ଶାଶୁ ଯେହେତୁ ବ୍ରହ୍ମପୁର କଲଚର୍, ମାନେ ବସି ସୁନା ଫୁନା ପିନ୍ଧିକିରି ସବୁ ଇଏ, ମୋ ଶାଶୁ ମୋ ଜାଣିବେ ଯଦି ମୁଁ ଆଜି ଗୋଟେ ଚେନ୍ ପକେଇକି ଆସିଛି, ମୋତେ କହିବେ ତୁମେ ଯାଇଥିଲ କ'ଣ ପାଇଁ ଗୋଟେ ଚେନ୍ ହିଁ ପକେଇକି ଯାଇଥିଲ, ଏତେ ହାର ଫାର ରଖିଛ, କ'ଣ ପାଇଁ ପିନ୍ଧୁନା? ହେଲା, ମୋ ଶାଶୁ ସବୁବେଳେ ଚାହାନ୍ତି ଯେ ମୁଁ ସଜ ହେଇକି ରୁହେ, ଭଲସେ ରୁହେ, ଆଉ ବହୁତ ସପୋର୍ଟିଭ୍।
ଆଚ୍ଛା, ଶାଶୁ ତାହେଲେ ତମେ କହନ୍ତି?
ହଁ, ତମେ କୁହନ୍ତି। ବେଳେବେଳେ ଟିକେ ଗେହ୍ଲା କହିଲେ କହିବେ, ହଉ ଲୋ ମା, ତୁ ଏତେ ଫୁଲେଇ ହନି, ଯା ଲୋ ଭିଡ଼ିଓ କର। ମୁଁ କହିବି ମାମି ମୁଁ ଯାଉଛି ଭିଡ଼ିଓ କରି। ହଁ ଯା ଲୋ ମା ଯା। କାରଣ ସେ
ଭାରି ଖୁସି ଲାଗେ ନା ଯେତେବେଳେ ଆମେ ଦେଖୁ, ବେଳେବେଳେ କୋଉଠି ନା କୋଉଠି ଶାଶୁମାନେ ଟିକେ ଆକଟ କରନ୍ତି, ଟିକେ ରାଗିଯାଆନ୍ତି, ତ ଶାଶୁ ତମେ କହନ୍ତି, ମୋତେ ଲାଗେ ହଁ, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, ଗୋଟେ ବହୁତ ଭଲ ଶାଶୁ।
ମୋ ଶାଶୁ ହଁ ବହୁତ ଭଲ ପାଇଛି, କାରଣ ମୋ ଶାଶୁ ସବୁବେଳେ ବେଳେବେଳେ ତୁ କୁହନ୍ତି ଗେହ୍ଲାରେ, ବେଳେବେଳେ ତମେ ଡାକନ୍ତି। ପ୍ରାୟତଃ ତୁ ଏବେ ଷ୍ଟାର୍ଟ ହେଉଛି, କାରଣ ମୁଁ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍ରେ ରହିଯାଉଛି। ଆଉ ତ ସିଏ ପୁଅକୁ ରଖିଦେବେ, ଟିଭି ପାଖରେ ବସିଥିବ, ମୁଁ ଯାଇକି ରୁମ୍ରେ କବାଟ ଦେଇ ଭିଡ଼ିଓ ବନେଇବି ନଏଜ୍, କାରଣ ମୋ ପାଖରେ ସେ ଯେଉଁ ବ୍ଲୁଟୁଥ୍ ଏସବୁ ନାହିଁ। ହଜବେଣ୍ଡ କୁହନ୍ତି, ମୁଁ କହିବି ନାହିଁ, ମୁଁ ଯେତେବେଳେ ମୁଁ ମୋର ଇଚ୍ଛା ହେବ ମୁଁ କିଣିବି, ଯେମିତି ଚାଲିଛି ଚାଲିଛି। ମୁଁ ଗୋଟେ ପ୍ୟାସନ୍ ପାଇଁ ବନଉଛି, ମୁଁ ତ ପ୍ରଫେସନାଲ୍ କଣ୍ଟେଣ୍ଟ କ୍ରିଏଟର୍ ଏତେ ହେଇନି। ଯେବେ ମୋର 100K ହେବ, ମୁଁ ନିଜେ କିଣିବି ମୋ ପଇସାରେ।
କେତେ ଏକ୍ସାଇଟମେଣ୍ଟ 100K ପାଇଁ?
ବହୁତ ଏକ୍ସାଇଟେଡ଼୍, ଯେବେ ହେବ ତ ବହୁତ ଜିନିଷ ଆଶା ଅଛି ଯେ କରିବି।